11 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବାସିନ୍ଦାଙ୍କର ବନ୍ଦ ପାଳନ। ବିଦ୍ୟୁତ ସମସ୍ୟାର ସମାଧାନ ସହ ଏୟାରଟେଲ୍ 4G ସେବା ପ୍ରଦାନ ଦାବିରେ ସ୍ଥାନୀୟ ଲୋକମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବନ୍ଦ ପାଳନ କରୁଛନ୍ତି। ସକାଳ 6ଟାରୁ ସିନାପାଲି ବ୍ଲକର କାପସି ଯୋଗେନପଦର ରାସ୍ତା ଉପରେ ଶଗଡ଼ ଗାଡ଼ି ଓ କାଠ ଦ୍ୱାରା ଅବରୋଧ କରାଯାଇ ବନ୍ଦ ପାଳନ କରାଯାଇଛି। ଫଳରେ ନୂଆପଡ଼ା କଳାହାଣ୍ଡି ଯାଆସ ବାଧାପ୍ରାପ୍ତ ହୋଇଛି। ଖଡ଼ିଆଳରୁ ସିନାପାଲି ଦେଇ ବିଦ୍ୟୁତ ତାର ପ୍ରାୟ 40 ବର୍ଷର ପୁରୁଣା ହୋଇଥିବାରୁ ସାମାନ୍ୟ ବର୍ଷା କିମ୍ବା ପବନରେ ତାହା ଛିଣ୍ଡିଯାଇ ବାରମ୍ବାର ବିଦ୍ୟୁତ ବିଭ୍ରାଟ ସମସ୍ୟା ଦେଖାଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ କେବଳ ଏୟାରଟେଲ୍ ମୋବାଇଲ ସେବା ଚାଲୁଥିବା ବେଳେ ତାହା ମଧ୍ୟ ଠିକ୍ ଭାବରେ ଚାଲୁନଥିବା କହିଛନ୍ତି ଆନ୍ଦୋଳନକାରୀ। ସେପଟେ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ସମୟ ଯାଏ ବନ୍ଦ ପାଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।